ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ନନଭେଜ୍ର ଗୋଟେ ବହୁତ ହି ଟେଷ୍ଟି ଆଉ ଚଟପଟା ରେସିପିଟେ। ରେଷ୍ଟୁରାଣ୍ଟକେ ଗଲେ ଜେନେରାଲି ଆମେ ଏଜ୍ ଏ ଷ୍ଟାର୍ଟର ଯେନ୍ଟାକି ଅର୍ଡ଼ର କରସୁଁ, ଆଉ ଛୋଟ ଛୁଆ ନ ଧରିକିରି ବଡ଼ମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବା ଇ ଚିକେନ୍ ପକୋଡ଼ା ରେସିପି ଆଜି ଆମେ ଦେଖ୍ମା। ସିମ୍ପଲ୍ କେତେଟା ଷ୍ଟେପ୍କେ ଫଲୋ କରିକିରି ଆଉ କିଛିଟା ଟିପ୍ସ ଆପଣଙ୍କ ସହ ସେୟାର କରମି, ଯେନ୍ଥିରେ କି ଚିକେନ୍ ପକୋଡ଼ା ପୁରାପୁରି ଟେଷ୍ଟି ଲାଗ୍ବା, ତାର୍ ସାଙ୍ଗେ ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆମେ ଘରେ ବନେଇ ପାର୍ମା। ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ ଜଲ୍ଦି ରେଡ଼ି ହେଉଥିବାର ଇ ଚିକେନ୍ ପକୋଡ଼ା। ଚାଲୁନ୍ ଆଜି ଦେଖ୍ମା ତାର ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେଁ 400 ଗ୍ରାମ ବୋନଲେସ୍ ଚିକେନ୍। ଆଉ ଦେଖୁନ୍, ଇ ସବୁକେ ମୁଇଁ ସଫା କରିକି ଧୁଇ ଦେଇକି ରଖିଛେଁ। ଏଛେନ୍କା ପହିଲା ଆମେ ତାକେ ଟିକେ ମ୍ୟାରିନେଟ୍ କର୍ମା। ଆଉ ହେଥିର୍ ଲାଗି ପହିଲା ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ହଳଦୀ ଦେମା ଅଧା ଚାମଚରୁ ଟିକେ କମ୍। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା ଗୋଟେ ଚାମଚ। ଆପଣମାନେ ଚାହିଁବେ ବେଲେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ତାର ସାଙ୍ଗେ 1/4 ଚାମଚ, ମାନେ ଅଧା ଚାମଚରୁ ଅଧା ଦେମା ଗୋଲମରିଚ ପାଉଡ଼ର, ଆଉ ଲେମ୍ବୁ ରସ ଦେମା 1.5 ଚାମଚ। ଅଦା, ଲେସୁନ ଆଉ ଶୁଖା ମିର୍ଚାର ପେଷ୍ଟ ଦେମା ଗୋଟେ ଚାମଚ। ତାରପରେ ସବୁକେ ଭଲ କରି ସାନି ଦେମା, ଯେନ୍ତାକି ଚିକେନର ପ୍ରତ୍ୟେକ ପିସ୍ ଭିତରେ ବଢ଼ିଆ କରି ମସଲା, ଫ୍ଲେଭର ଆଉ ନୁନ୍ ଭେଦିଯିବା। ତାରପରେ ଏସବୁକେ ଆମେ ଢାପି ଦେଇକି ରଖିଦେମା ମ୍ୟାରିନେଟ୍ ହେବାର୍ ଲାଗି ଗୋଟେ ଘଣ୍ଟା ଲାଗି। ଯଦି କମ୍ ଟାଇମ୍ ଅଛେ ବେଲେ ଅଧା ଘଣ୍ଟା ମ୍ୟାରିନେଟ୍ କଲେ ବି ଚଲ୍ବା। ଦେଖୁନ୍, ଏନ୍ତା ବଢ଼ିଆ କରି ସାନିଦେବେ, ଯେନ୍ଥିରେ କି ଆମେ ଚିକେନ୍ ପକୋଡ଼ା ବନାଲା ପରେ ଥଣ୍ଡା ହେଲା ପରେ ବି ଖାଇବାର୍ ଲାଗି ଆମକୁ ଭଲ ଲାଗ୍ବା। ଏଛେନା ଦେଖୁନ୍, ଚିକେନଟା ସାନି ହେଇସାରିଲା ପରେ ଏଟା କେନ୍ତା କଭର୍ କରିଦେମା ଆଉ ସାଇଡ଼୍ରେ ରଖିଦେମା ଗୋଟେ ଘଣ୍ଟା ଲାଗି ମ୍ୟାରିନେଟ୍ ହେବାର୍ ଲାଗି। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଗୋଟେ ଘଣ୍ଟା ପରେ ଏଛେନା ଦେଖୁନ୍, ଆମର ଚିକେନ୍ ବଢ଼ିଆ ହେଇକି ମ୍ୟାରିନେଟ୍ ହେଇଯାଇଛେ। ଆଉ ଦେଖୁନ୍, ପାଣି ବି ରିଲିଜ୍ ହେଇଯାଇଛେ। ଯେହେତୁ ଆମେ ଏଥିରେ ନୁନ୍ ଦେଇଥିଲା ବେଲେ ଚିକେନର ପାଣିଟା ବି ବାହାରି ଆସିଛେ। ଏଛେନ୍କା ଆମେ ଏଥିରେ ବନାମା ପକୋଡ଼ା। ତ ସେଥିରେ ପହିଲା ଦେମା 4ରୁ 5ଟା କଞ୍ଚା ମିର୍ଚାକେ କାଟିକରି, ଆଉ ମିର୍ଚାଟା ଆପଣଙ୍କ ଚଏସ୍ ଅନୁସାରେ ଦେଇପାରିବେ। ତାରପରେ ଏଥିରେ ଦେମା କଟା ପିଆଜ। ଆଉ ଦେଖୁନ୍, ମୁଇଁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ବଡ଼ ବଡ଼ ସ୍ଲାଇସ୍ କରିକି କାଟିକି ନେଇଛେ। ଦେଖୁନ୍, କେତେ ବଡ଼ ବଡ଼ ଖଣ୍ଡ କାଟିକି ରଖିଛେ। ଏନ୍ତା ଟିକେ ବଡ଼ ବଡ଼ ସାଇଜ୍ରେ କାଟିଲେ ପିଆଜ ସାଇଜ୍ ଚିକେନ୍ ସାଙ୍ଗେ ଖାଇ ହେବା, ବଢ଼ିଆ ଲାଗ୍ସି ପକୋଡ଼ାଟା। ତାରପରେ ଏଥିରେ ଦେମା ଫ୍ଲେଭର ଲାଗି ଧନିଆ ପତ୍ର କାଟିକରି। ଗୋଟେ ମୁଠା ବାଗି ଧନିଆ ପତ୍ରକେ ଏକଦମ ଚୁନ ଚୁନ କରି କାଟିକିରି ମୁଇଁ ନେଇଛେ। ତାରପରେ ବେସନ ଦେମା 5ରୁ 6 ଚାମଚ। ଚାଉଳ ଗୁଣ୍ଡ ଦେମା 1.5 ଚାମଚ, ଅରୁଆ ଚାଉଳର ଗୁଣ୍ଡ, ଯେନ୍ଟାକି ଆମର ଇ ଚିକେନ୍କେ ଟିକେ କ୍ରିସ୍ପି କରବା। ତାର ସାଙ୍ଗେ ଫ୍ଲେଭର ଆଉ ଟେଷ୍ଟ ଲାଗି ଅଧା ଚାମଚ ଦେମା ଚିକେନ୍ ମସଲା। ତାରପରେ ଏସବୁକେ ହାତେ ଏନ୍ତା ବଢ଼ିଆ କରି ଛାନିଦେମା। ଚିକେନ୍ ଆଉ ବେସନର ଏଇ ବେଟରଟା ବନାଲା ବେଲେ ଜେନେରାଲି ପେନ୍ଟା ନାଇଁ ଲାଗେ। ଯଦି ଆପଣଙ୍କୁ ଦରକାର ପଡ଼ବା ବେଲେ ଟିକେ ଅଧିକ ପେନ୍ ଦେଇପାରିବେ। ତାର ସାଙ୍ଗେ ନୁନ୍ଟା ବି ଆମେ ଆଗରୁ ଦେଇ ଦେଇଥିଲା। ଯଦି ଆପଣଙ୍କୁ ଲାଗ୍ବା ଯେ ନୁନ୍ ଆଉ ଟିକେ ଲାଗ୍ବା ବୋଲିକିରି ବେଲେ ପଛେ ଆପଣମାନେ ଦେଇପାରିବେ। ଆଉ ଦେଖୁନ୍, ମୁଇଁ ଏଥିରେ ପେନ୍ ନାଇଁ ଦେବା କି ନୁନ୍ ନାଇଁ ଦେବା। ଯେନ୍ ପେନ୍ଟା ବାହାରିଥିଲା ଚିକେନ୍ର, ସେଇ ପେନ୍ରେ ଆମର ଏଇ ବେସନଟା ବଢ଼ିଆ ହେଇକିରି ସାନି ହେଇଯିବା। ବେଶୀ ପେନ୍ ଦେଇଦେଲେ ବି ଏ ଚିକେନ୍ର ଏଇ ଘୋଳଟା ପୁରା ପାନିଆ ହେଇଯାଏସି, ସେଥିଲାଗି ପେନ୍ ନାଇଁ ଦେବେ। ଆଉ ଦେଖୁନ୍, କେତେ ଶୁଖା ଶୁଖା କରି କେତେ ସୁନ୍ଦର କରି ଆମର ଏଇ ବେଟରଟା ରେଡ଼ି ହେଇଗଲା ଚିକେନ୍ ସାଙ୍ଗେ।
ଆଉ ଦେଖୁନ୍, ଏଛେଙ୍କା ଆମେ ଏଟାକେ ଯିମା ଛାନବାର ପ୍ରୋସେସ୍କେ। ଆଉ ହେଥିର୍ ଲାଗି ଗୋଟେ ଗୋଟେ ଚିକେନ୍ର ପିସ୍ ଏନ୍ତା ନେଇକରି ତାର୍ ସାଙ୍ଗେ ପିଆଜ ଆଉ କଞ୍ଚା ମିର୍ଚାକେ ବି ଏନ୍ତା ସାଙ୍ଗେ ନେଇକରି ଛାନବେ, ଯେନ୍ଥିରେ କି ଚିକେନ୍ର ପ୍ରତ୍ୟେକ ବାଇଟ୍ରେ ପିଆଜ ଆଉ ମିର୍ଚା ଏନ୍ତା ଲାଗିକି ରହେବା। ଆଉ ଚିକେନ୍ର ଇ ପକୋଡ଼ା ବନାବାର୍ ଲାଗି ମୁଇଁ ଆଗରୁ ରିଫାଇନ୍ ତେଲ ଗରମ କରିଦେଇଛେଁ। ଆଉ ଦେଖୁନ୍, ତେଲଟା ବଢ଼ିଆ ହେଇକରି ଗରମ ହେଇଗଲାନ। ଏଛେଙ୍କା ଆମେ ଛାନମା ପକୋଡ଼ା। ଆଉ ହେଥିଲାଗି ଏନ୍ତା କରି ଧୀରେ ଧୀରେ କରି ପିଆଜ ଆଉ ମିର୍ଚା ସାଙ୍ଗେ ଆମେ ଚିକେନ୍ର ଗୋଟେ ଗୋଟେ ପିସ୍ ଦେଇତେଲ୍ ଯିମା। କଢ଼େଇର ଆକାରକେ ଦେଖିକରି, ମାନେ କେତେଟା ଚିକେନ୍ ପିସ୍ ଏକା ସାଙ୍ଗେ ଧରବା ସେଇ ହିସାବରେ ଦେଖିକରି ଆମେ ଛାଁ ଗୋଟେ ଗୋଟେ ଚିକେନ୍ ପିସ୍ ପକାତେଲ୍ ଯିମା। ତେଲଟା ଭଲ୍ କରି ପୁରା ଗରମ ହେଲା ପରେ ଆମେ ଚିକେନ୍ ପିସ୍ ଦେଇତେଲ୍ ଯିମା। କିନ୍ତୁ ପଛେକା ମାନେ ଚିକେନ୍ ପିସ୍ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ କରିଦେମା, ଯେନ୍ଥିରେ କି ଆମର ଚିକେନ୍ଟା ବଢ଼ିଆ ହେଇକି ସିଝବା। ଉପରଟା ପୁଡ଼ି ଯାଇକରି ନହେଲେ ଭିତରଟା କଞ୍ଚା ହେଇଯିବା। ହେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିଦେଇଥିବେ ଆଉ ଚିକେନ୍କେ ସିଝବାର୍ ଲାଗି ଟାଇମ୍ ଦେବେ। ଏନ୍ତା କରି ଗୋଟେ ସାଇଡ଼୍ ହେଇଗଲା ପରେ ଏଛା ଆମେ ଆର ସାଇଡ଼୍କେ ଏନ୍ତା କରି ଉଲ୍ଟେଇ ଦେମା। ବେଶୀ ହାଇ ଫ୍ଲେମ୍ରେ ନାଇଁ କରିକିରି ମିଡ଼ିୟମ୍ ଫ୍ଲେମ୍ରେ ଛାନବେ ଇ ପକୋଡ଼ାଟା, ଯେନ୍ଥିରେ କି ଆମର ଚିକେନ୍ଟା ବଢ଼ିଆ ହେଇକି ସିଝବା ଆଉ ଉପରଟା ପୁଡ଼େ ନାହିଁ। 5ରୁ 7 ମିନିଟ୍ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ଛାଣିଲା ପରେ ଆଜ୍ଞା ଦେଖୁନ୍, ଆମର ଗୋଟେ ବ୍ୟାଚ୍ ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଏଛେନ୍ ଏ ସବୁକେ ଆମେ ବାହାର କରିଦେମା ଆଉ ଗୋଟେ ଜାଗାରେ। ତାରପରେ ଏନ୍ତା କରି ସବୁ ଚିକେନ୍ ପକୋଡ଼ାକେ ଛାଣିଦେମା। ଏନ୍ତା କରି ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଚିକେନ୍ ପକୋଡ଼ା ବନେଇଦେମା। ବହୁତ ହି ସିମ୍ପଲ୍ ଆଉ ଘରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ନେଇକରି ଆଜି ଆମେ ବନାଲା ଚିକେନ୍ ପକୋଡ଼ା ବହୁତ ହି ଇଜି ପ୍ରୋସେସ୍ରେ, ଯେନ୍ଟାକି ଆମେ ସମସ୍ତେ ବନେଇ ପାରମା ଘରେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଇ ଚିକେନ୍ ପକୋଡ଼ା ଭାବୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ସବୁଦିନ ବାଗି ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ଆଜି ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏନ୍ତା ରେସିପି ତାର୍ ସାଙ୍ଗେ ସ୍ପେଶିଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର ରେସିପି ମାନେ ମୋର୍ ଚ୍ୟାନେଲ୍ରେ ଆପଣମାନେ ସବୁବେଲେ ଦେଖବାର୍କେ ପାଇବେ। ହେଥିଲାଗି ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।